ଆପଣଙ୍କର ପିଲାବେଳ କିଛି ଝାପ୍ସା ମନେ ଅଛି ଅକ୍ଷତା?
ମୋତେ ତ ମୋର ମାନେ ଅର୍ଫାନେଜରେ ରହିଥିବାର ସମୟ କିଛି ମନେ ନାହିଁ। ମୁଁ ଆଖି ଖୋଲିଛି ତ
ଯୋଉ ବାପା ମାଙ୍କ ସାଙ୍ଗରେ ଆପଣ ଅଛନ୍ତି, ସେ ବାପା ମା ଆପଣଙ୍କର ଜନ୍ମଦାତା ବା ଜନ୍ମଦାତ୍ରୀ ନୁହନ୍ତି, ପାଳିତ ପିତାମାତା ସେମାନେ। କେମିତି ଆପଣଙ୍କୁ ସେ ମୁହୂର୍ତ୍ତଟା କେମିତି ଥିଲା ଆପଣଙ୍କ ପାଇଁ?
ଆଡପ୍ସନ୍ କରୁଛନ୍ତି ବା ପୋଷ୍ୟ ସନ୍ତାନ ନେଉଛନ୍ତି, ସେମାନଙ୍କୁ ଏତେ ବି ଭଲ ଦୃଷ୍ଟିରେ ଦେଖାଯାଏ ନାହିଁ। ତ ସେତେବେଳେ ମୋତେ ଟିକେ ଦୁଃଖ ଲାଗିଲା।
କିଏ କହିଲେ ଆପଣଙ୍କୁ, ବାବା ନା ମା କହିଲେ?
ଆଗ ବିଶ୍ୱାସ କରିପାରିଲିନି, କାହିଁକି ନା ମୋର ବାବାଙ୍କର ଭାଇ ଭଉଣୀ ବି କୁହନ୍ତି ଯେ ମୁଁ ମୋ ବାବାଙ୍କ ଭଳିଆ ଦେଖାଯାଏ। ତ ମୁଁ ଭାବିଲି ଯେ ଇଏ ମୋତେ ଖୁସି କରିବାକୁ ବୋଧେ ମିଛରେ କହିଦେଉଛନ୍ତି ଏମିତି।
ବାବା ମା କିଏ ବେଶୀ ଭଲ?
ଏଇଟା ତ ସବୁବେଳେ ବାବା ମା ପିଲାବେଳଠୁ ପଚାରନ୍ତି ଯେ କିନ୍ତୁ
ନା ବେଶୀ ଆମେ ଦେଖିଛେ ଝିଅମାନେ ବେଶୀ ବାବାମାନଙ୍କୁ ଭଲ ପାଆନ୍ତି। ଆମେ ଯୋଉଟା ଦେଖିଛେ, ଜାଣିଛେ, ବେଶୀ ଭଲ ପାଇବା ଥାଏ କୁହନ୍ତି। ଆପଣଙ୍କର ଭଲ ପାଇବା କାହା ପ୍ରତି ବେଶୀ?
ନାଇଁ, ଏମିତି କାହା ପ୍ରତି
ଅକ୍ଷତାଙ୍କ ମତରେ ଫାଦର୍ସ ଡେ, ମଦର୍ସ ଡେ ପାଳନ କରିବାର ମାନେ ବିଶେଷତ୍ୱ କ'ଣ ରହୁଛି?
ଘଷିଦିଏ।
ପ୍ରକୃତରେ ପାଳନ କରିବା କେତେ ଦରକାର?
ଫାଦର୍ସ ଡେ, ମଦର୍ସ ଡେ ପାଳନ କରିବା ଦରକାର, କିନ୍ତୁ ଏମିତି ଶୋ ଅଫ୍ କରିକି ରିଲ୍ସ ବନେଇବା ଏଇଟା ଜମାରୁ ଉଚିତ ନୁହଁ।
ଆପଣ ଆଜି ବସିଛନ୍ତି ଓଟିଭି ପଡ଼କାଷ୍ଟରେ, ହୁଏତ ଆପଣଙ୍କୁ ଦେଖିପାରନ୍ତି ସେମାନେ, ହୁଏତ ମନେ ପକେଇ ପାରନ୍ତି ସେ ପୁରୁଣା କଥା। ତ ଆପଣଙ୍କ ମନରେ ଏମିତି କିଛି ଆସୁଛି ଯେ ତାଙ୍କ ପ୍ରତି କିଛି ଅଭିଯୋଗର ଫର୍ଦ୍ଦ ଆପଣଙ୍କ ମନରେ ରହିଛି?
ଆଡପ୍ଟିଭ ଫାଦର ଆଣ୍ଡ ମଦର, ତାଙ୍କ ଛଡ଼ା ଆଉ କାହାକୁ ବାବା ମା ବୋଲି ଭାବେ ନାହିଁ।
ମନରେ ଆସିନି ପ୍ରଶ୍ନ, ମୋର ଭୁଲ କୋଉଠି ଥିଲା, ସେମାନଙ୍କର ଭୁଲ କୋଉଠି ଅଛି, ସେମାନେ କାହିଁକି ଦଣ୍ଡ ଭୋଗିବେ?
Every child deserves a parent, but every parent does not deserve a child.
ଆପଣ ଯୋଉ ଜନ୍ମ କଲା ବାପା ମା ଯିଏ ଥିଲେ, ତାଙ୍କୁ କ୍ଷମା କରିଦେଇଛନ୍ତି ନା ନାଇଁ? ଏବେ ବି ମନରେ କ୍ଷୋଭ ରହୁଛି, କାହିଁକି ଏମିତି ହେଲା ମୋ ସାଙ୍ଗରେ, ଏ ଭାବନା ଆସେ?
ଯେଉଁମାନେ କି ନିଜର ଦାୟିତ୍ୱ, ମାନେ ନିଜର ପିଲାଙ୍କ ଦାୟିତ୍ୱ ନ ନେବେ ନାହିଁ, ସେମାନଙ୍କୁ ଉଚିତ ଦଣ୍ଡ ଦେବା କଥା। 16th birthday ଦିନ ପ୍ରଥମ ଥର ଯାଇଥିଲି ବସୁନ୍ଧରା ମାନେ।